ଛିଡା ହୋଉଥିବା ହାଇୱା ରେ ହଠାତ୍ ଲାଗିଲା ନିଆଁ, ଜଳିଗଲା ସମ୍ପୂର୍ଣ୍ଣ ହାଇୱା।
नीरज वाला गाड़ी में आग लग गया। अभी फटा है, अभी फटा है, पूरा ब्लास्ट हुआ है। अभी पूरा ब्लास्ट हो गया, पूरा एकदम
କେନ୍ଦୁଝର ଜିଲ୍ଲା ଯୋଡ଼ା ନିକଟବର୍ତ୍ତୀ ଖଣ୍ଡବନ୍ଧ ପାର୍କିଂଠାରେ ଗତରାତିରେ ଏକ ଛିଡା ହୋଇଥିବା ହାଇୱାରେ ହଠାତ୍ ଅଗ୍ନିକାଣ୍ଡ ଘଟି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି।
पूरा भगदड़ हो गया, बहुत हो गया।
ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସାର୍କିଟ ବା ଷ୍ଟୋଭ କାରଣରୁ ଏହା ଜଳିଥିବା ଆଶଙ୍କା କରାଯାଉଛି। ହାଇୱା ଛିଡ଼ା ରହିଥିବା ବେଳେ ପ୍ରଥମେ କ୍ୟାବିନରେ ନିଆଁ ଲାଗିଯାଇ କ୍ରମଶଃ ଏହା ବିଶାଳ ରୂପ ଧାରଣ କରିଥିଲା। ଏହି ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଥିବା ବେଳେ ସେଠାରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଥିଲା।